ଆମେରିକା କରିବ, ସେଇଟା ଆମେରିକା ଜନସାଧାରଣଙ୍କ ସାଙ୍ଗରେ ୟାର କୌଣସି ସମ୍ପର୍କ ନାହିଁ। ଦେଖନ୍ତୁ, ଏଇ ଯୋଉ ବିକ୍ଷୋଭ ପ୍ରଦର୍ଶନ ହଉଛି, ନ୍ୟୁୟର୍କର ବିଭିନ୍ନ ଷ୍ଟ୍ରିଟ୍ ମାନଙ୍କରେ ଲୋକମାନେ ବାହାରି ଆସୁଛନ୍ତି ଏବଂ ବହୁତ ସଂଖ୍ୟାରେ ସମର୍ଥନ କରୁଛନ୍ତି। "This is not our war and we don't have any reason to involve ourself." ଏଇଟା ହଉଛି ସେମାନଙ୍କର କହିବାର କଥା ଏବଂ ଏଥିରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସତ୍ୟତା ରହିଛି। କାରଣ ଏଥିରେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ପ୍ରକାର ଆଭିମୁଖ୍ୟ ଆଉ ସିଏ ଯୋଉଭଳି ଭାବରେ ଏଭଳି ୱାରଟାକୁ ଆମେରିକାନ ଲୋକମାନଙ୍କ ଉପରେ ଲଦିଛନ୍ତି, ୟା ଫଳରେ ଆମେରିକାର ଲୋକମାନଙ୍କ ମଧ୍ୟ ଯଥେଷ୍ଟ ଅସୁବିଧା ହଉଛି ଏବଂ ତୈଳ ଦର ବିଶ୍ୱରେ ବଢିଛି। ସେଇଟା ମଧ୍ୟ ଆମେରିକାନ ମାନଙ୍କ ପାଇଁ ମଧ୍ୟ ଚିନ୍ତାର ବିଷୟ। ଏବଂ ଆଜ ତକ ଆପଣ ଦେଖୁଥିବେ ଯେ ଡୋନାଲ୍ଡ ଟ୍ରମ୍ପ ମାତ୍ର 49, 51% ଭୋଟରେ ହିଁ ବିଜୟୀ ହେଇଛନ୍ତି। ତାଙ୍କର 49% ଅନ୍ତତଃ ତାଙ୍କର ବିରୋଧୀ ଅଛନ୍ତି। ଆଉ ଆମେରିକା ଭଳିଆ ଗୋଟେ ଗଣତନ୍ତ୍ରରେ ଯେ ତାଙ୍କ ବିରୁଦ୍ଧରେ ଏଭଳି ବିକ୍ଷୋଭ ହବା ଏବଂ ଲୋକମାନେ ରୋଡ ସାଇଡକୁ ଓହ୍ଲେଇବା, ସେଟା ଗୋଟେ ବଡ କଥା, ତା ବି କିଛି ନୁହେଁ। ତେବେ ବର୍ତ୍ତମାନ ଆମେ ମୁଖ୍ୟ ଜିନିଷକୁ ଆସିବା। ଲୋକମାନଙ୍କର ବିକ୍ଷୋଭ କରିବା କିମ୍ବା ଆମେରିକା ତାର ନିଜର ଅପରେସନରେ ବର୍ତ୍ତମାନ ଆଗକୁ ଏସ୍କାଲେସନ ସିଡିରେ ଯାଇକରି ବର୍ତ୍ତମାନ କୋଉ ଭଳିଆ ଭାବରେ ପଦକ୍ଷେପ ନବ, ସେ ଉଭୟ ପରସ୍ପର ସହିତ ସମ୍ପର୍କିତ ହବା ଆଦୌ ଉଚିତ, କୌଣସି ଆବଶ୍ୟକ ନାହିଁ। କାରଣ ସେଠାରେ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ମାନଙ୍କ ତରଫରୁ ପକ୍ଷରେ ଯୋଉ ପ୍ରକାର ଇଣ୍ଟେଲିଜେନ୍ସ ରିଲେଟେଡ ଇନପୁଟ ପହଞ୍ଚୁଥିବ ଏବଂ ତାକୁ ନେଇକରି ଆମେରିକା କୋଉ ପ୍ରକାର ରଣନୀତି କରୁଥିବ, ସେଟା ଲୋକମାନଙ୍କ ପାଖରେ ପହଞ୍ଚୁନି। ତେଣୁ ଲୋକମାନଙ୍କର ବିକ୍ଷୋଭ ଗୋଟେ ଦିଗରେ ଏବଂ ଆମେରିକାର ଯୋଉ ରଣନୀତି ବା ଆମେରିକାର ଯୁଦ୍ଧ କରିବାର ଯୋଉ ଅଭୀପ୍ସା ରହିଛି, ସେଇଟା ଆଉ ଗୋଟେ ଦିଗରେ। ଆମେରିକା ସେ ଦିଗରେ କାମ କରିବ, ଲୋକମାନେ ମଧ୍ୟ ତାଙ୍କ ତରଫରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିବେ। ଉଭୟ ପରସ୍ପର ସହିତ
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯଦି ଦେଖିବା ଇରାନର ଦୁର୍ଗମ ପାର୍ବତୀୟ ଅଞ୍ଚଳରେ ଯଦି ଦେଖିବା ଯେ ଇଏ ଯୋଉ ରହିଛି, ଆମେରିକା ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହବ ଇଏ ଯୁଦ୍ଧ ଅଭିଯାନ ଯୋଉ ଷ୍ଟାର୍ଟ କରିବାକୁ ଯାଉଛି ଆମେରିକା?
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲରେ ୟା ପୂର୍ବରୁ ମଧ୍ୟ କହିଥିଲି ଯେ ଇରାନ ଗୋଟେ ବହୁତ ବଡ ଦେଶ। ଇରାନର କ୍ଷେତ୍ରଫଳ ପ୍ରାୟ 16 ଲକ୍ଷ ବର୍ଗ କିଲୋମିଟର। ଭାରତର ଅନୁସାରେ ପର୍ସପେକ୍ଟିଭ ଯଦି ଆପଣଙ୍କୁ ଦେବି, ଭାରତର ବର୍ଗଫଳ ହଉଛି ପ୍ରାୟ 32 ଲକ୍ଷ ବର୍ଗ କିଲୋମିଟର, ଭାରତର ଅଧା। ଆପଣ ଦେଖନ୍ତୁ, ଗୋଟେ ଜାଗାରେ ଆପଣ ଯଦି ଓଡ଼ିଶାର ଭୁବନେଶ୍ୱରରୁ ଗୋଟେ ଜାଗାରେ ମିସାଇଲ ପ୍ରୟୋଗ କରିବେ, ତାର ଦିନ ବମ୍ବେରୁ ବି ଗୋଟେ ମିସାଇଲ ପ୍ରୟୋଗ କରିବେ, ତା ପରଦିନ କୋଏମ୍ବାଟୁର ବା ରାମେଶ୍ୱରମରୁ ମଧ୍ୟ ଗୋଟେ ମିସାଇଲ ପ୍ରୟୋଗ କରିପାରିବେ। ଏତେ ବଡ ସାଇଜ ବିଷୟରେ ମୁଁ କଥା ହଉଛି। ତେଣୁ ଏଭଳି ଅବସ୍ଥାରେ ଆମେରିକା ଯେ ଇରାନକୁ ସମ୍ପୂର୍ଣ୍ଣ ଭାବରେ ପଦାନତ କରିଦେବ ଏବଂ ତାଙ୍କର ମିସାଇଲ ପ୍ରୟୋଗ କରିବାର ସବୁ ପ୍ରକାର ଫ୍ୟାସିଲିଟିକୁ ଧ୍ୱଂସ କରିଦେବ, ଏଥିରେ ବହୁତ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ତାହା ଯାହା ଦେଖାଯାଉଛି ଯେ ଇରାନ ତରଫରୁ ସେମାନଙ୍କର ଆକ୍ରମଣ ଚାଲୁ ରହିଛି ଏବଂ ଆଗକୁ ଚାଲୁ ରହିଥିବ ମଧ୍ୟ। କିନ୍ତୁ ସେମାନଙ୍କ ପାଖରେ ସୀମିତ ସଂଖ୍ୟକ ମିସାଇଲ ରହିଛି, ଯୋଉଟା କି ସେମାନେ ଗୋଟେ ସୀମିତ ଦିନ ପର୍ଯ୍ୟନ୍ତ ପ୍ରୟୋଗ କରିବେ। କିନ୍ତୁ ଏହା ମଧ୍ୟ ସତ ଯେ ସେଇ ମିସାଇଲରୁ କିଛିଟା କୋଉଠି ନା କୋଉଠି ଯାଇକରି କାହାକୁ ହେଲେ କାହାକୁ ଆଘାତ କରିବ ଏବଂ ଯୁଦ୍ଧର ନିଆଁ ସେ ପର୍ଯ୍ୟନ୍ତ ଜଳି ରହିବ। ତେଣୁ ଆମେରିକା ତରଫରୁ ଯୋଉ ବର୍ତ୍ତମାନ ଆକ୍ରମଣ କରାଯାଉଛି ଏଡେ ବଡ ଦେଶ ଉପରେ, ସମଗ୍ର ମିସାଇଲ ବା ବିଭିନ୍ନ ଆଇଆରଜିସିର ବିଭିନ୍ନ କମାଣ୍ଡ ଆଉ କଣ୍ଟ୍ରୋଲ ପୋଷ୍ଟ ଦେଶ ସାରା ଯେତେବେଳେ ବିଛେଇ ହେଇକି ରହିଛି 30ରୁ ଅଧିକା, ଯେ ସେ କ୍ଷେତ୍ରରେ ଆମେରିକା ସମସ୍ତ ପାଖକୁ ଯାଇକରି ପ୍ରତ୍ୟେକଙ୍କର ମିସାଇଲର ଲଞ୍ଚରକୁ ବିଧ୍ୱଂସ କରିବ, ଏଇଟା ଗୋଟେ ସମୟ ସାପେକ୍ଷ କାମ। କିନ୍ତୁ ସେ ଦିଗରେ କାମ ରହିଛି। ଏଥିପାଇଁ ଆମେରିକା ପାଇଁ ବହୁତ ଚ୍ୟାଲେଞ୍ଜେସ୍ ରହିଛି। ଇରାନର ଟେରାଇନ୍ ଯୋଉ ରହିଛି, ଅନେକ ମାତ୍ରାରେ ପ୍ରାୟ ମୋର ଦେନ୍ 60% ଏରିଆ ହଉଛି ତାଙ୍କର ବଡ ବଡ ପାହାଡ ଏବଂ ସେସବୁ ଅଞ୍ଚଳରେ ଆମେରିକା ତାକୁ ଧ୍ୱଂସ କରିବା ଏବଂ ଇରାନର ସମସ୍ତ ମିସାଇଲ ଏବଂ ଡ୍ରୋନ୍ ସବୁ ପ୍ରାୟ ଅଣ୍ଡର ୱାଟର, ମାଟି ତଳେ ଭିନ୍ନ ଭିନ୍ନ ପ୍ରକାର ବର୍ଷ ବର୍ଷ ଧରିକି ସେମାନେ ବଙ୍କର ଏବଂ ବର୍ଷ ବର୍ଷ ଧରି ସୁଡ଼ଙ୍ଗ ସୃଷ୍ଟି କରିଛନ୍ତି। ଦୀର୍ଘ 47 ବର୍ଷ ଧରି ଇରାନ କୌଣସି ଡେଭଲପମେଣ୍ଟରେ କାମରେ ନଜର ନ ଦେଇକରି କେବଳ ମିସାଇଲ ଏବଂ ଡ୍ରୋନ୍ ତିଆରି କରିବାର ସମୟ କରିଛି। ତେଣୁ ଆମେରିକା ତରଫରୁ ଯେ 15 ଦିନ ଭିତରେ 47 ବର୍ଷର ପରିଶ୍ରମକୁ ସମ୍ପୂର୍ଣ୍ଣ ଭାବରେ ପଣ୍ଡ କରିଦିଆଯିବ, ଏଇଟା କେବେ ହେଲେ ସହଜ ନୁହେଁ। ତେଣୁ ଆମେରିକା ପକ୍ଷ ପାଇଁ ଏଇଟା ବହୁତ ଅସୁବିଧା ହବ, ବହୁତ ଚ୍ୟାଲେଞ୍ଜ ମଧ୍ୟ ହବ ଏବଂ ଏଥିରେ ମୁଁ ଯାହା ଦେଖିପାରୁଛି ଯେ ଉଭୟ ପକ୍ଷଙ୍କର
ଏ ଯୁଦ୍ଧ, ଶ୍ରୀଯୁକ୍ତ ମହାପାତ୍ର, ଏ ଯୁଦ୍ଧ କେତେ ଦିନ ଚାଲିବ ଆପଣଙ୍କୁ ଲାଗୁଛି? ଯୋଉ ଆମେରିକାର ଇଏ ଷ୍ଟ୍ରାଟେଜି ଇରାକ ଏବଂ ଆଫଗାନିସ୍ତାନ ଭଳି ଗୋଟେ ଲଙ୍ଗ ଟର୍ମ ପ୍ରୋସେସ ଚାଲିବ ନା ୟା ପରେ ବନ୍ଦ ହେବାର ସମ୍ଭାବନା ବି ଦେଖୁଛନ୍ତି?
Yeah, I will come back to that. ଦେଖନ୍ତୁ, ମୁଁ ହଉଛି I am a very ordinary commentator. I don't have that kind of experience. World ରେ ମୋ ଠାରୁ ଯଥେଷ୍ଟ ଅଧିକ the people those who are vastly more experienced than me, ସେମାନେ ବି କହିପାରୁନାହାନ୍ତି ଯୁଦ୍ଧ କେତେ ଦିନ ଧରି ଚାଲିବ। ତେଣୁ ମୁଁ ଏ ଭିତରେ ଗୋଟେ ନିର୍ଣ୍ଣାୟକ ଭାବରେ ଭବିଷ୍ୟତବାଣୀ ଶୁଣେଇବା ମୋ ପକ୍ଷରେ ଏଇଟା ଗୋଟେ ଔଦ୍ଧତ୍ୟ ମଧ୍ୟ ହେଇଯିବ। ତେବେ ମୁଁ ୟା କହିବି ଯେ ଏଇ ଯୁଦ୍ଧ 4 ସପ୍ତାହରୁ 6 ସପ୍ତାହ ଚାଲିବ ନିଶ୍ଚୟ। ତାପରେ କେତେ ଦିନ ପର୍ଯ୍ୟନ୍ତ ଆମେରିକା ସେ ଅଞ୍ଚଳକୁ କଣ୍ଟ୍ରୋଲରେ ରଖିବ ବା ସେ ଅଞ୍ଚଳକୁ ବ୍ଲକେଡରେ ରଖିବ ବା ସେଇ ଅଞ୍ଚଳକୁ ନିଜର ମିଲିଟାରୀ ଆସେଟ ଦ୍ୱାରା ଚାରିପଟେ ଘେରେଇକି ରଖିବ, ସେଇଟା ଆଉ ଗୋଟେ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଏଇ ଯୋଉ ଆକ୍ଟିଭ ଯୁଦ୍ଧ ବା ଏଇ ଯୋଉ ସମରର ଏଇ ଯୋଉ ଇଣ୍ଟେନ୍ସ ଫେଜ୍, ଏଇଟା ନିଶ୍ଚିତ ଭାବରେ 4ରୁ 6 ସପ୍ତାହ ମଧ୍ୟ ରହିବ। ୟା ପୂର୍ବରୁ ଯଦି କମ୍ପ୍ଲିଟ ହେଇଗଲା, ତାହେଲେ ହୁଏତ ଏଇଟା ଗୋଟେ ମିରାକଲ ହେଇପାରେ, କିନ୍ତୁ ଏତିକି ରହିବ ନିଶ୍ଚୟ। କିନ୍ତୁ ମୁଁ ଆପଣଙ୍କୁ ଏହା କହିପାରେ ଯେ ଆମେରିକା ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାହାର କରିବାର ଅନ୍ତତଃ ଏଇ ଭିତରେ ବର୍ଷ, 2 ବର୍ଷ ବା 4 ବର୍ଷ ଭିତରେ ମୁଁ କୌଣସି ସମ୍ଭାବନା ଦେଖିପାରୁନାହିଁ। ହୁଏତ ଅତୀତରେ ଆସନ୍ତା ସମୟରେ ଭୁଲ ବୋଲି ପ୍ରମାଣିତ ହେଲେ ମୁଁ ଖୁସି ହେବି, କିନ୍ତୁ ଏଇ ଯୁଦ୍ଧ ଏବଂ ସେଇ ଉତ୍ତେଜନା ସେଇ ଅଞ୍ଚଳରେ ଗୋଟେ ଦୀର୍ଘମିଆଦୀ ସୂତ୍ରରେ ରହିବାର ଯଥେଷ୍ଟ ସମ୍ଭାବନା। That is what I can tell you at this stage. Thank you.
Okay, ଆମ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ପରିସ୍ଥିତି, ଟ୍ରମ୍ପଙ୍କ ଶାନ୍ତି ଆଲୋଚନା ଦାବି ମଧ୍ୟରେ ଏଭଳି ସ୍ଥଳସେନାକୁ ପଠାଇବା, ସୈନ୍ୟ ପଠାଇବା, ଆ ପଛରେ କ'ଣ ଷ୍ଟ୍ରାଟେଜି ଆପଣ ଦେଖୁଛନ୍ତି ଟ୍ରମ୍ପଙ୍କର?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ସମୟରେ ଯୋଉ ଅବଧି ଦଉଛନ୍ତି ସିଜ୍ ଫାୟାରର, ସେଟା କେବଳ ଟାଇମ ବାୟ କରିବା ପାଇଁ।
ତାଙ୍କର ଯୋଉ ଆର୍ମଡ ଫୋର୍ସେସ୍ ବିଭିନ୍ନ ଜାଗାରେ ଡିପ୍ଲୟ ଅଛନ୍ତି, ଖାସ କରି ପାସିଫିକରେ, ଯୋଉଟାକୁ ଇଣ୍ଡୋ ପାସିଫିକ ରିଜନ କହୁଛନ୍ତି, South China Sea, Japan, etcetera etcetera, Philippines, ଏସବୁ ଏରିଆରେ, ସେଇଠୁ ସେମାନେ ଫୋର୍ସ ମୋବିଲାଇଜ କରିକିରି ଗଲ୍ଫକୁ ଆଣିବା ପାଇଁ ତାଙ୍କୁ ଯେତିକି ସମୟର ଆବଶ୍ୟକତା ଅଛି, ସେତିକି ସମୟର ସିଏ ପ୍ରାୟ ସିଜ୍ ଫାୟାର ଦଉଛନ୍ତି। ତେଣୁ ବ୍ରଡଲି ଯୋଉ ପିସ୍ ଟକ୍ କଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଏ ପିସ୍ ଟକ୍ ତାଙ୍କର କରିବାର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଆଟ୍ the same time ଯେହେତୁ ଆମେରିକା ବର୍ତ୍ତମାନ ଯୁଦ୍ଧରେ ସେମିତି ଆଖି ଦୃଶିଆ ଜିତ୍ ହାସଲ କରିପାରୁନାହିଁ ବା ଇରାନର ଯୋଉ ମିଲିଟାରୀ କାପାସିଟି ଅଛି, ଖାସ କରିକିରି mobile sorry missile launching capacity ଆଉ ଡ୍ରୋନ୍ ଲଞ୍ଚିଂ କାପାସିଟି, ଏ ଦିଟାକୁ ଯେହେତୁ ଆଖିଦୃଶିଆ ଭାବରେ ପରାହତ କରିପାରୁନାହିଁ, ତେଣୁ ମତେ ଲାଗୁଛି ଯେ ଡୋନାଲ୍ଡ ଟ୍ରମ୍ପ ବି ଚାହୁଁଛନ୍ତି ଗୋଟେ ଏକ୍ଜିଟ୍ ପାଥ ପାଇଁ, ଗୋଟେ ଅନରେବଲ ଏକ୍ଜିଟ୍ ପାଥ ପାଇଁ। ସେଥିପାଇଁ ସେ ତାଙ୍କର ଯୋଉ 15 ପଏଣ୍ଟର କଣ୍ଡିସନ ଏଷ୍ଟାବ୍ଲିଶ କରିଛନ୍ତି। ପ୍ରଥମେ ତ କହୁଥିଲେ ଅନକଣ୍ଡିସନାଲ ସରେଣ୍ଡର ଅଫ ଇରାନ, ଏବେ ଆଉ ସେ କଥା କହୁନାହାନ୍ତି। ଆଗରୁ କହୁଥିଲେ ରେଜିମ ଚେଞ୍ଜ ଇନ୍ ଇରାନ, ସେ କଥା କହୁନାହାନ୍ତି। ବର୍ତ୍ତମାନ ସେ କେବଳ ଯୋଉଟା କି ଇରାନର nuclear capacity, potential nuclear capacity ଅଛି ଆଉ ଇରାନର ଯୋଉ ଲଙ୍ଗ ରେଞ୍ଜ ମିସାଇଲ ଲଞ୍ଚ କରିବାର କାପାସିଟି ଅଛି, ତା ଉପରେ ବେଶୀ ଜୋର ଦଉଛନ୍ତି ବା ସେଟା ଇରାନଠୁ ସେ ଛଡେଇ ନେବାକୁ ଚାହୁଁଛନ୍ତି ବା ଇରାନକୁ ସେଥିରୁ ସିଏ ଆଗକୁ ନ ବଢିବା ପାଇଁ କଣ୍ଡିସନ ରଖୁଛନ୍ତି, ଯୋଉଟା କି ଇରାନ ମାନୁନାହିଁ। ତେଣୁ ବର୍ତ୍ତମାନ କଥା ଯୋଉ ହରମୁଜ ଷ୍ଟ୍ରେଟ୍ ଖୋଲିବା କଥା, ହରମୁଜ ଷ୍ଟ୍ରେଟ୍ ତ ଆଗରୁ ଖୋଲା ଥିଲା। ଏ ଯୁଦ୍ଧ ପରେ ଇରାନ ବରଂ ହରମୁଜ ଷ୍ଟ୍ରେଟ୍ ଉପରେ ନିଜର ସୋଭରେଣ୍ଟି ଏଷ୍ଟାବ୍ଲିଶ କରୁଛି ବା କ୍ଲେମ କରୁଛି। ତେଣୁ ହରମୁଜ ଷ୍ଟ୍ରେଟକୁ ନେଇକିରି ଯୋଉ କଣ୍ଡିସନ ରଖୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେଥିରେ ବି ସେ ବ୍ୟାକଫୁଟରେ ଅଛନ୍ତି। ବ୍ୟାକଫୁଟରେ ଏଇଥିପାଇଁ ଯେ ପ୍ରଥମ କଥା ତ ହରମୁଜ ଷ୍ଟ୍ରେଟ୍ ମିଲିଟାରିଲି ଫୋର୍ସ କରି ଖୋଲିବାର ତାଙ୍କର କାପାସିଟି ନାହିଁ, ଥିଲେ ସେ ଖୋଲି ଦେଇଥାନ୍ତେ। ଇନଫ୍ୟାକ୍ଟ ଯୋଉଟା ଇରାନର ମିତ୍ର ଦେଶ ଅଛି, ତାଙ୍କର ଜାହାଜ ଆରାମସେ ଯିବା ଆସିବା କରୁଛନ୍ତି। କେବଳ ୟୁଏସ୍, ତାର ଆଲାଇଜ ଏବଂ ତା ସହିତ କୋଅପରେଟ କରୁଥିବା କଣ୍ଟ୍ରିଜ ମାନଙ୍କର ଯୋଉ କମର୍ସିଆଲ ଭେସଲ ଅଛି, ତାକୁ ଇରାନ ଦବାକୁ ନବାକୁ ଛାଡିବାକୁ ରାଜି ହଉନି ଥ୍ରୁ ହରମୁଜ ଷ୍ଟ୍ରେଟ୍। ତେଣୁ ବର୍ତ୍ତମାନ କଥା ହଉଛି, ଏଇଟା ଲଞ୍ଚ କରିକିରି, ଏଇ ୱାରଟା ଲଞ୍ଚ କରିକିରି ଡୋନାଲ୍ଡ ଟ୍ରମ୍ପ ଜାଣି ସାରିଲେଣି ଯେ ସିଏ ଯୋଉ ଇନିସିଆଲି ଯୋଉ ଟାର୍ଗେଟ ରଖିଥିଲେ, ମିଲିଟାରୀ ଅବଜେକ୍ଟିଭ ରଖିଥିଲେ, ତାହା ଆଚିଭ କରିନାହାନ୍ତି, କରିବାର ସମ୍ଭାବନା ମଧ୍ୟ ନାହିଁ। କେବଳ କିଛି ଲସ୍ ଇରାନକୁ ହେଇଛି, ଯେମିତି ଇରାନର hundreds and thousands
ଶ୍ରୀଯୁକ୍ତ ସାହୁ, ନର୍କକୁ ସ୍ୱାଗତ ଭଳି ଚେତାବନୀ ପରେ ଆପଣ କ'ଣ ଦେଖୁଛନ୍ତି ଯେ କୂଟନୈତିକ ସ୍ତରରେ ଇରାନ ନଇବ ନା କ'ଣ? ଆ ପଛରେ ଦେଖୁଛନ୍ତି ଯେ ଆଗାମୀ ଷ୍ଟେପ୍ କ'ଣ ହେବ? ମାନେ ଆମେରିକା ଓହରିଯିବ ଯେଉଁଭଳି ଭାବରେ ପଠାଯାଇଛି ମଧ୍ୟପ୍ରାଚ୍ୟକୁ, ତେଣୁ କ'ଣ ଦେଖୁଛନ୍ତି ଆପଣ ଏଥିରେ?
ଦେଖନ୍ତୁ, ଆମେରିକା ଯୁଦ୍ଧରୁ ଓହରିବା ପାଇଁ ହେଲେ ଆମେରିକା ପାଇଁ ଗୋଟେ ଗ୍ରେସଫୁଲ ଏକ୍ଜିଟର ଆବଶ୍ୟକତା ଅଛି, ଗୋଟେ ମେକାନିଜମର ଆବଶ୍ୟକତା ଅଛି, ଗୋଟେ ଗୋଲ୍ଡେନ ଗାର୍ଡେନ ପାଥର ଆବଶ୍ୟକତା ଅଛି, ଯୋଉ ରାସ୍ତା ଦେଇକି ଆମେରିକା ବାହାରିବାକୁ ଚାହୁଁଛି, ଯୋଉଟା କି ପସିବଲ ହଉନାହିଁ ବା ଇରାନ ପସିବଲ କରେଇ ଦଉନାହିଁ। ବାକି ଇରାନ ତ ନେଗୋସିଏସନ କରିବା ପାଇଁ ବିଲକୁଲ ରାଜି ହିଁ ନାହିଁ। ଇନ ଦି ସେନ୍ସ ଯେ ଇରାନର କହିବା କଥା ଯେ ଆମେ ଏଇ ଯୋଉ ପଏଣ୍ଟ ଗୁଡା ଉପରେ, ଏଇ ଯୋଉ ଲଙ୍ଗ ରେଞ୍ଜ ମିସାଇଲ ହଉ ବା ପୋଟେନ୍ସିଆଲ ନ୍ୟୁକ୍ଲିୟର ୱେପନ ଯୋଉ ଆକ୍ଟିଭିଟିଜ ଇରାନ କରୁଛି, ତା ଉପରେ ତ ଆମେ ଅଲରେଡି ନେଗୋସିଏସନ କରୁଥିଲୁ। ତେଣୁ ଯଦି ନେଗୋସିଏସନ କଲା ବେଳେ ବା ଅଲମୋଷ୍ଟ ନେଗୋସିଏସନର ରିଚିଂ ପଏଣ୍ଟ ବା ଫାଇନାଲ ପଏଣ୍ଟ ରିଚ୍ କଲା ବେଳେ ଯଦି ଇରାନ ଉପରେ ଇଲିଗାଲ ଆଉ ଇମୋରାଲ ଆଟାକ୍ କରାହେଲା, ତାହେଲେ ଆମର ନେଗୋସିଏସନ କରିବା ଆବଶ୍ୟକତା ନାହିଁ। ତା ଛଡା ଯେହେତୁ ନେଗୋସିଏସନ, ସିଜ ଫାୟାର ଏ ସବୁର ଯୋଉ ପ୍ରପୋଜାଲ ଆମେରିକା ଦଉଛି, ତେଣୁ ଇରାନ ଜାଣିପାରୁଛି ଯେ ଆମେରିକା ଅଲରେଡି ଡିସଆଡଭାଣ୍ଟେଜ ପୋଜିସନରେ ଅଛି। ଆମେରିକା ଉପରେ ପଲିଟିକାଲ କଷ୍ଟ ଅଧିକ, ଟ୍ରମ୍ପଙ୍କ ଉପରେ ମିଲିଟାରୀ କଷ୍ଟ ଅଧିକ, ଟ୍ରମ୍ପଙ୍କ ଉପରେ ଇକୋନୋମିକ କଷ୍ଟ ଅଧିକ, କାହିଁକି ନା ତେଲ ରେଟ୍ ବଢି ବଢି ଚାଲିଛି ପର
ତ ଇଏ ଯୋଉଭଳି ପରିସ୍ଥିତି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପହଞ୍ଚିଛି, ଯୁଦ୍ଧର ଯୋଉ ପରିସ୍ଥିତି, ଗୋଟିଏ ପଟେ ଆମେରିକାର ଏଭଳି ସୈନ୍ୟଙ୍କୁ ଛାଡ଼ିବା ଏବଂ ଅନ୍ୟପଟେ ଇରାନର ଏଭଳି ଚେତାବନୀ, ଆଗକୁ କ'ଣ ପରିସ୍ଥିତି ହେଉଛି ତା ସମୟ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।